ଏ ସମ୍ପର୍କରେ ମୁଁ ବ୍ୟକ୍ତିଗତ ଭାବେ ଧର୍ମେନ୍ଦ୍ର ସାହୁ ବା ଟୁକୁନା ଭାଇକି ମୁଁ ଚିହ୍ନିଛି। ଆଉ 2022 ପଞ୍ଚାୟତ ନିର୍ବାଚନରେ ସେ ଜିଲ୍ଲା ପରିଷଦର ସଭ୍ୟ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ମୁଁ ମଧ୍ୟ ଜିଲ୍ଲା ପରିଷଦ ସଭ୍ୟ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲି ଅଲଗା ଜୋନ୍ରୁ। ଆମେ ଦୁଇ ଜଣ ଯାକ ଜିତିଲା ପରେ ଆମ ଭିତରେ ଗୋଟେ ବନ୍ଧୁତ୍ୱ ସୃଷ୍ଟି ହେଇଥିଲା ଏବଂ ବନ୍ଧୁ ହିସାବରେ ଆମେ ମଧ୍ୟ ନିଜ ଭିତରେ ସମ୍ପର୍କ ଗଢ଼ିଥିଲୁ। ମୁଁ ତାଙ୍କ ସହିତ ଏଇ 6 ମାସ ଭିତରେ ଯେତିକି ସମ୍ପର୍କରେ ଜାଣିଛି, ତାଙ୍କର ରାଜନୈତିକ ବିଷୟରେ କୌଣସି ଅସୂୟା ଭାବ ନଥିଲା। ସେ ବିଜୁ ଜନତା ଦଳର ଜଣେ ପ୍ରାଥମିକ ସଭ୍ୟ ହିସାବରେ ଦଳର ସଂଗଠନ କେମିତି ଆଗକୁ ଯିବ ସବୁବେଳେ ଆଗ୍ରହ ପ୍ରକାଶ କରିଛନ୍ତି। କିନ୍ତୁ ଆଜି ଯେଉଁ ତାଙ୍କର ଅକାଳ ବିୟୋଗ ଘଟିଛି, ସେ ସମ୍ପର୍କରେ ଆମେ ସମସ୍ତେ ସ୍ତବ୍ଧ ହେଇଛୁ, ଆମ ଦଳ ମଧ୍ୟ ସ୍ତବ୍ଧ ହେଇଛି। ମୁଁ ବ୍ୟକ୍ତିଗତ ଭାବେ ବନ୍ଧୁ ହିସାବରେ ଏ ଖବର ଶୁଣି ମର୍ମାହତ ଏବଂ ଦୁଃଖ ପ୍ରକାଶ କରୁଛି। ତାଙ୍କର ମୁଁ ପରବର୍ତ୍ତୀ ଅବସ୍ଥାରେ ଶୁଣିଲି, ତାଙ୍କର ପାରିବାରିକ କଳହରୁ ସିଏ ତାଙ୍କର ଜୀବନକୁ ନିଜେ ଆତ୍ମହତ୍ୟାର ପଥ ବାଛି ନେଇଛନ୍ତି। କିନ୍ତୁ ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଏବଂ ଏ ସମ୍ପର୍କରେ ଯେଉଁ ବିଭିନ୍ନ ରାଜନୈତିକ ଦଳ, ବିଶେଷ କରି ଭାରତୀୟ ଜନତା ପାର୍ଟି ଯେଉଁଭଳି ରାଜନୀତି କରିବା ପାଇଁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଅପଚେଷ୍ଟା କରୁଛି, ଏଇଭଳି ମଧ୍ୟ ବିଭିନ୍ନ ପୂର୍ବରୁ ବିଭିନ୍ନ ପ୍ରକାରର ଅପଚେଷ୍ଟା କରିଛି, ବିଭିନ୍ନ ମିଥ୍ୟାକୁ କଥାକୁ ଆଣିବା ପାଇଁ ସେ ଚେଷ୍ଟା କରିଛି। ଆଜି ମଧ୍ୟ ସେଇ ମିଥ୍ୟା କଥାକୁ ଅପପ୍ରଚାର କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ନିମାପଡ଼ା ଗୋପ ଅଞ୍ଚଳର ଅଧିବାସୀ ଜାଣିଛନ୍ତି, ବିଜୁ ଜନତା ଦଳ ତାର ନେତା ନବୀନ ବାବୁ, ଏଠି ନିମାପଡ଼ା ନେତା ସମୀର ବାବୁ, ସେ ନିଶ୍ଚିନ୍ତ ଧର୍ମ ନିରପେକ୍ଷ ରାଜନୀତି କରିଛନ୍ତି। ଯେତେବେଳେ ଯେଉଁ କଥା ରଖନ୍ତି ସ୍ପଷ୍ଟ ଭାବେ ରଖନ୍ତି। ତାଙ୍କର କୌଣସି ପ୍ରକାର ଏଥିରେ ସମ୍ପୃକ୍ତି ନାହିଁ। ଭାରତୀୟ ଜନତା ପାର୍ଟି ଯେଉଁ ରାଜନୀତି କରୁଛି ସମ୍ପୂର୍ଣ୍ଣ ମିଥ୍ୟା, ଏହା ଭବିଷ୍ୟତରେ ପରିପ୍ରକାଶ ହେବ।
ଆମେ ବିଜୁ ଜନତା ତରଫରୁ ଏତିକି କହୁଛୁ, ଯେଉଁ ଘଟଣାଟା ଘଟିଛି, ଜଣେ ଧର୍ମେନ୍ଦ୍ର ସାହୁ ଯିଏ ଅକାଳ ବିୟୋଗ ହେଇଛି, ତା ଆମ ସାରା ନିମାପଡ଼ା ଗୋପ ନିର୍ବାଚନ ପାଇଁ ଗୋଟେ ଦୁଃଖଦାୟକ ଘଟଣା। ତାଙ୍କ ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଅଭିଯୋଗ ଆଣୁଛି ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ତାଙ୍କର ଯେଉଁ ନେତୃତ୍ୱ ମାନେ ଯେଉଁ ଢଙ୍ଗରେ କହୁଛନ୍ତି, ସିଏ ମୂଳ ତଥ୍ୟକୁ ଆସୁନାହାନ୍ତି। ଭାରତବର୍ଷ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବ୍ୟବସ୍ଥା କରେ, ଗଣତାନ୍ତ୍ରିକ ଆଇନ କାନୁନ ଅନୁଯାୟୀ ସବୁ ଜିନିଷର ଆଇନ କାନୁନ ଅଛି, ତା ଉପରେ ତଦନ୍ତ ଚାଲିଛି। ସେମାନେ ନଈ ନ ଦେଖୁ ନଙ୍ଗଳା ହେଉଛନ୍ତି। ତେଣୁ ସେମାନେ ତଦନ୍ତକୁ ଅପେକ୍ଷା କରନ୍ତୁ, ତଦନ୍ତର ସମସ୍ତ ତଥ୍ୟ ଆସୁ, ତାପରେ ଯଦି ସେ ଘଟଣା ଉପରେ ଯିଏ ସମ୍ପୃକ୍ତ ଥିବେ କି ଯିଏ ଦୋଷୀ ଥିବେ, ତାଙ୍କ ଉପରେ ମଧ୍ୟ ଆମେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବୁ। କିନ୍ତୁ ଭାରତୀୟ ଜନତା ପାର୍ଟି ନଈ ନ ଦେଖୁ ନଙ୍ଗଳା ହେଉଛି। ସେମାନେ ଶସ୍ତା ରାଜନୀତି କରନ୍ତି, ଶସ୍ତା ରାଜନୀତିରେ ଫାଇଦା ନେବା ପାଇଁ ଚାହାନ୍ତି, ଯେଉଁଥିପାଇଁ ନିମାପଡ଼ା ଗୋବାସୀ ତାଙ୍କୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି। ଏଥିରେ ଦୃଢ଼ ବିଶ୍ୱାସରେ ଆମେ ପରିପ୍ରକାଶ କରିବୁ, ଏଥିରେ ମାନ୍ୟବର ମନ୍ତ୍ରୀଙ୍କର କୌଣସି ସମ୍ପୃକ୍ତି ନାହିଁ କି କାହାର ସମ୍ପୃକ୍ତି ନାହିଁ। ତାଙ୍କର ପାରିବାରିକ କଳହ ଦୃଷ୍ଟିକୋଣରୁ ସେ ତାଙ୍କର କ'ଣ କେଉଁ ଚିନ୍ତାଧାରାରେ ସେ ଆତ୍ମହତ୍ୟା କରିଛନ୍ତି, ତାହା ଆମ ପାଇଁ ତ ଦୁଃଖଦାୟକ ଘଟଣା। କିନ୍ତୁ ଏଥିରେ କୌଣସି ରାଜନୈତିକ ବ୍ୟକ୍ତିଙ୍କ ସମ୍ପୃକ୍ତି ନାହିଁ, ଏକଥା ଦୃଢ଼ ବିଶ୍ୱାସରେ କହିବୁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତୃତ୍ୱ ଯାହା ପରିପ୍ରକାଶ କରୁଛନ୍ତି, ଯେଉଁ ଅପପ୍ରଚାର କରୁଛନ୍ତି, ତା ଭିତ୍ତିହୀନ, ଅମୂଳକ। ସେଥିରୁ ସେ କୌଣସି ଫାଇଦା ନେବେ ନାହିଁ। ତେଣୁ ସେ ଖାଲି ଶସ୍ତା ରାଜନୀତି କରିବା ପାଇଁ ଚାହିଁଛନ୍ତି, ଯେଉଁଥିପାଇଁ ତାଙ୍କୁ ନିମାପଡ଼ା ଗୋବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ତାଙ୍କର ଏକଥା ଗ୍ରହଣ କରି ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।